Now flag is unfurled, cleared, hoist by the chief guest.
ଦିବସରେ ଉପସ୍ଥିତ ଶ୍ରୀଯୁକ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ତାମଣି ଦ୍ୱିବେଦୀ ମହୋଦୟ, ସମ୍ମାନୀୟ ଅତିଥି ଶ୍ରୀ ପୃଥ୍ୱୀରାଜ ମହୋଦୟ ଏବଂ ଆମ ନବରଙ୍ଗପୁରର ଆସିଥିବା ଓଡ଼ିଶା ପ୍ରଦେଶ ସାହିତ୍ୟ ଏକାଡେମୀ ସଦସ୍ୟ ସାନ ଭାଇ ବୁଲୁ ହୋତା ମହୋଦୟ ଏବଂ ନବରଙ୍ଗପୁରରୁ ଶ୍ରୀ ଅଶୋକ ପଟ୍ଟନାୟକ ମହୋଦୟ, ଏସ୍ ଏ ସିଦ୍ଦିକ, ସରୋଜ କୁମାର ବେହେରା, ବୀରମ ସିଂ, ପ୍ରକାଶ ଠାକୁର, କବିତା ବେହେରା, ବାଣୀଶ୍ରୀ ଉପାଧ୍ୟାୟ, ଗୀତାଞ୍ଜଳି ଗୁଣ୍ଡୁ ମହୋଦୟ ଓ ମହୋଦୟା ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟ, ଆଜିର ଏହି ପବିତ୍ର 59ତମ ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ମୋର ଗଭୀରତା ହୃଦୟରୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ଏହି ସାଧାରଣତନ୍ତ୍ର ଦିବସରେ ଆରମ୍ଭ ହୋଇଥିବା 1950 ମସିହାର ଏହି ଜାନୁଆରୀ 26 ତାରିଖରେ ସମ୍ବିଧାନ ପ୍ରଣୟନରୁ ଏହା ପୂର୍ବରୁ ଭାରତ ପରାଧୀନତା କବଳରୁ ମୁକ୍ତ ହୋଇ ସ୍ୱାଧୀନତା ପାଇଥିଲା ଅଗଷ୍ଟ 15 ତାରିଖ 1947 ମସିହାରେ। ଏହାପରେ ଆମ ଦେଶର ବିଜ୍ଞ ବିଜ୍ଞ ବ୍ୟକ୍ତିମାନେ ଏବଂ ଆମ ଦେଶର ଗୌରବ ଏବଂ ଶ୍ରୀ ଭୀମରାଓ ଜି ଆମ୍ବେଦକରଙ୍କ ଦ୍ୱାରା ସମ୍ବିଧାନ ଲେଖାଗଲା। ସମ୍ବିଧାନ ମାନେ ହେଲା ଆମ ଦେଶ ଓ ଦେଶବାସୀଙ୍କ ଉନ୍ନତି ପ୍ରଗତି ପାଇଁ ଆମର କର୍ତ୍ତବ୍ୟ ଓ ଅଧିକାର ବିଷୟରେ ସଚେତନ କରୁଥିବା ନିୟମାବଳୀ। ଆମ ଦେଶ ଦିନେ ଅନେକ ଉତ୍ତମ ରାଜାଙ୍କ ଦ୍ୱାରା ଉନ୍ନତିର ଶୀର୍ଷରେ ଥିଲା, କିନ୍ତୁ କାଳକ୍ରମେ ଆମ ରାଜାମାନେ ଦୁର୍ବଳ ହେବାରୁ ଏବଂ ପରସ୍ପର ମଧ୍ୟରେ କଳହରେ ଲିପ୍ତ ହେବାରୁ ଆମ ଦେଶ ପରାଧୀନ ହୋଇଥିଲା। ଏ କଥା ଆମେ ସମସ୍ତେ ଇତିହାସରୁ ପଢ଼ି ଜାଣିଛୁ। ଆମେ ଆମ ଦେଶ ଆଉ ଥରେ ସେହି ଦୁର୍ବଳ ଅବସ୍ଥା ନ ଆସୁ, ଏହା ଆମ ସମସ୍ତଙ୍କ ମନରେ ରହିଥିଲେ ମଧ୍ୟ ଆମେ କ'ଣ କଲେ ଆମ ଦେଶ ଦିନକୁ ଦିନ ଗଲେ ଏହି ସମ୍ବିଧାନର ପ୍ରଣୟନ ପରେ ଦୀର୍ଘ 69 ବର୍ଷ ତଳେ ହେଲା ଭାରତ ଅନେକ ଉନ୍ନତି ଏବଂ ଅଗ୍ରଗତି କରିଛି। ଆଜି ଆମ ଭାରତବର୍ଷ ହେଉଛି ସମଗ୍ର ପୃଥିବୀର ଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ଓ ବହୁ ଜନବହୁଳ ଗଣତାନ୍ତ୍ରିକ ରାଷ୍ଟ୍ର। ଏହି ପରିଶେଷରେ ମୋ ସାମ୍ନାରେ ଥିବା ପ୍ରିୟ ଛାତ୍ରଛାତ୍ରୀ, ଯେଉଁମାନେ ଭବିଷ୍ୟତର ନାଗରିକ ଓ ଦେଶର ଗର୍ବ ଏବଂ ଗୌରବ, ସେମାନେ ଆଣି ସମ୍ବିଧାନ ପ୍ରତି ଗୌରବ ରଖିବାକୁ ଓ ସମ୍ମାନ ଯୋଗାଇବାକୁ ସର୍ବଦା ଚେଷ୍ଟା କରିବାକୁ ଅନୁରୋଧ। ଆମର ଏହି ନବୋଦୟ ବିଦ୍ୟାଳୟର ଆମ ଜିଲ୍ଲାର ବଛା ବଛା କୃତି ଛାତ୍ରଛାତ୍ରୀ ଓ ଏଠାରେ ପଢ଼ୁଛନ୍ତି ଏବଂ ଏହି ବିଦ୍ୟାଳୟର ଅନେକ ପିଲା ଉନ୍ନତ ସ୍ଥାନରେ ଥିବା ମୁଁ ଦେଖିଛି ଏବଂ ଆଶା କରୁଛି ତୁମେମାନେ ମଧ୍ୟ ଭବିଷ୍ୟତରେ ଉନ୍ନତ ସ୍ତର ଅଧିକାର ହୋଇପାରିବେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।